ମ୍ୟାନେଜର ମାନେ ଠିଆ ହେଇଛନ୍ତି। ମୁଁ ରାଗି ମୁଁ କହିଲି, ଆଜ୍ଞା, ଆପଣମାନେ ଠିଆ ହେଇଛନ୍ତି, ପାର୍ଟିର ମ୍ୟାନେଜର, ଆମକୁ ମାଡ଼ ମରା ହେଉଛି, ଆପଣମାନେ ଦେଖୁଛନ୍ତି, କିଛି କହୁନାହାନ୍ତି? କହିଲେ, ଆମେ ଦେଖିନୁ। ଜଣଙ୍କ ନାଁ ନେତା ମ୍ୟାନେଜର ଆଉ ଜଣଙ୍କ ନାଁ ବସନ୍ତ ମ୍ୟାନେଜର। ମାଡ଼ ଖାଇଲି। ମାଡ଼ ଖାଇଲା ପରେ ବି ମୁଁ ଯାତ୍ରା କଲି। ମାଲିକଙ୍କୁ ଫୋନ୍ କଲି, ଫୋନ୍ ରିସିଭ୍ କଲେ। ସେ ଡାଇରେକ୍ଟ ରିସିଭ୍ କରିଛନ୍ତି ତ ମୋତେ ଭାଷା କହିବା ଆରମ୍ଭ କଲେ, ତୁ ଏଇଆ ସେଇଆ। ମୁଁ ସେ ଭାଷା କହିବାକୁ ଚାହୁଁନି ମିଡ଼ିଆ ସାମ୍ନାରେ। ଆଉ କହିଲେ ଯେ, ମୁଁ କହିଲି, ଆଜ୍ଞା କ'ଣ? କହିଲା, ତମକୁ ମୁଁ କମିଟି ଲୋକଙ୍କୁ ଲଗେଇକି ତମକୁ ମାଡ଼ ମରା କରେଇଛି, ଆହୁରି ବି ମାରିବି। କମିଟି ଲୋକଙ୍କୁ ଲଗେଇକି ଆହୁରି ମାରିବି, ଆଉ ତୋ ଗାଡ଼ିକି ଜାଳିବି, ତୋତେ କମିଟି ଲୋକଙ୍କ ଦ୍ୱାରା ରେପ୍ କରେଇବି। ନାଣ୍ଡୁ ବାବୁ ନିଜେ କହିଲେ ଏ କଥା, କମିଟି ଲୋକଙ୍କ ଦ୍ୱାରା ତୋତେ ରେପ୍ କରେଇବି। ମୋତେ ପୁରା ସକ୍ ଲାଗିଲା। କହିଲେ, ତୁ କାଲି ଯେଉଁ ପାଲା କଲୁ। ମୁଁ କହିଲି, ଆଜ୍ଞା, କ'ଣ ପାଲା କଲି? ମୋର ପଇସା ଥିଲା, ପଇସା ଆପଣଙ୍କୁ ମାଗିଲି, ମୁଁ କ'ଣଟା ଆପଣଙ୍କ ଯାତ୍ରା ବନ୍ଦ କରିଦେଲି? ପଇସା ଆପଣ ଦେଲେନି, 2 ମାସ ହେଲେ ମୋତେ ଘୁଞ୍ଚେଇ ଚାଲିଛନ୍ତି। ମୁଁ ପଇସା ମାଗିଲେ ଆପଣ ଦେଲେନି, ମୁଁ ସେଠି ବାଧ୍ୟ ହୋଇ ଆପଣଙ୍କୁ ମନା କଲି, ମୁଁ କରିବିନି। ମୁଁ କ'ଣ ଯାଇକି ତାପରେ ବି ମୁଁ ଯାଇକି ଯାତ୍ରା କରିଛି ଆଜ୍ଞା। ଲକ୍ଷେ ଟଙ୍କା ପଠେଇଲେ ମୋ ମାନେ ମାନବିକତା ଦୃଷ୍ଟିରୁ ମୁଁ ଯାଇ ଯାତ୍ରା କରିଛି। ଏତେ ବର୍ଷ କାମ କରିବା ଭିତରେ କୌଣସି ମାଲିକ ଠାରୁ ମୁଁ ଏମିତି ବ୍ୟବହାର ପାଇନାହିଁ। ଏଇଟା ମୋ ଜୀବନର ଫାର୍ଷ୍ଟ ଟାଇମ୍। 25 ବର୍ଷ ହେଇଗଲା ଆଜ୍ଞା, 25-26 ବର୍ଷ। ମାଲିକ ଯେତେବେଳେ ଆମର, ସେ ମାନେ ଭଗବାନ, ଆମର ରକ୍ଷକ ସିଏ। ବାପା ବୋଲି ତ ଛାଡ଼ନ୍ତୁ, ବାପା ସେ ଆମର ରକ୍ଷକ। ସିଏ ଯେତେବେଳେ ନିଜେ ଭକ୍ଷକ ସାଜିବେ, ସେଠି ଆମେ କ'ଣ କରିପାରିବା ଆଜ୍ଞା? କଳାକାର ଆମେ କ'ଣ କରିପାରିବୁ? ମୋତେ ଯେଉଁମାନେ ନାଣ୍ଡୁ ବାବୁ ଫାଷ୍ଟ ରହିଲେ, ନାଣ୍ଡୁ ବାବୁ, ତାପରେ ତାଙ୍କ ମ୍ୟାନେଜର ଆଉ କମିଟି ଲୋକ, ଯେଉଁମାନେ କି ହାତ ଉଠେଇକି ମାଡ଼ ମାରିଛନ୍ତି ଆଜ୍ଞା। ଅସୁବିଧା ଏଇଆ, ମୋର ସେମାନେ ପଇସା ବାକି ରଖିଥିଲେ, ଯେହେତୁ ମୋତେ 2 ମାସର ଦରମା ଦେଇନଥିଲେ, ମାନେ ଏ ମାସକୁ ମିଶି 3 ମାସ, 3 ମାସର ପଇସା ଦେଇନଥିଲେ। ମୁଁ ତାଙ୍କୁ ମାଗି ଚାଲିଛି, 2 ମାସ ହେଲାଣି, ଆଜ୍ଞା ପଇସା ଦିଅନ୍ତୁ, ପଇସା ଦିଅନ୍ତୁ। ସେ ମୋତେ କହୁଛନ୍ତି, ଦେଖ, ମୋ ନାଁରେ ଏଇନା ଯେଉଁ ମିଡ଼ିଆରେ ସବୁ ଚାଲିଛି, ଆଉ ମୁଁ ଯେଉଁ ବ୍ୟାଙ୍କରୁ ଲୋନ୍ ଆଣିବାକୁ ଚାହୁଁଛି ସେମାନେ ମୋତେ ଦେଉନାହାନ୍ତି, ଟିକେ ଆଡ଼ଜଷ୍ଟ କର। ଯେହେତୁ ଆଜ୍ଞା ଆମେ ଗୋଟେ ଅନୁଷ୍ଠାନରେ କାମ କରୁଛୁ, ମାଲିକଙ୍କୁ ଆମେ ସାହାଯ୍ୟ କରିବୁ। ମୁଁ ମାସେ ସାହାଯ୍ୟ କଲି, ହଁ ଠିକ୍ ଅଛି, ଜଣେ ଅସୁବିଧାରେ ଅଛନ୍ତି। 2 ମାସ କଲି। ତାପରେ ଯେତେବେଳେ ମୋ ପାଖରେ କିଛି ଆଉ ମାନେ ପଇସା, ମୋ ଗାଡ଼ିରେ ତେଲ ପଡ଼ିବାକୁ ପଇସା ନଥିଲା, ତେଲ ପକାଇବା ପାଇଁ, ଆଉ ମୋର ବି ଛୁଆ ପଢ଼ୁଛି, ମୋ ପରିବାର ଅଛନ୍ତି, ମୋ ପାଖରେ ପଇସା ନାହିଁ ଆଜ୍ଞା। ମୁଁ ଯେତେବେଳେ ତାଙ୍କୁ କହିଲି, ଆଜ୍ଞା ମୋତେ କିଛି ପଇସା ଦିଅନ୍ତୁ, ଏତେ ଟଙ୍କା ରହିଲାଣି, ଆଉ 20 ଦିନ ଅଛି ଛୁଟି ହେବାକୁ। ମୋତେ କହିଲେ, ଦେଖ, ମୁଁ କିଛି ପଇସା ଦେଇପାରିବିନି। ମୁଁ କହିଲି, ଆପଣ ଯଦି କିଛି ପଇସା ଦେଇପାରିବେନି ତାହେଲେ ମୁଁ ଯାତ୍ରା କରିପାରିବି ନାହିଁ, ମୁଁ ଆଉ ଆଡ଼ଜଷ୍ଟ କଲା ଭଳିଆ ନାହିଁ। ସେ କହିଲେ, ଏମିତି କେମିତି ହେବ? ମୁଁ କହିଲି, ଆଜ୍ଞା ସେମିତି ମୁଁ ଆଉ ଯାତ୍ରା କରିପାରିବି ନାହିଁ। ସେ କହିଲେ, ଠିକ୍ ଅଛି, ମୁଁ ପଇସା ପଠେଇଦେବି, ଦିନ 2ଟା ଭିତରେ ପଠେଇଦେବି। ମୁଁ ସେଠୁ 2ଟା ପର୍ଯ୍ୟନ୍ତ ଅପେକ୍ଷା କଲି, 2ଟାରେ ପଇସା ପଠେଇଲେନି। ମୁଁ ତାପରେ ଫୋନ୍ କଲି, ମୁଁ କହିଲି, ବାବୁ ଆସିନି ପଇସା। କହିଲେ, ପଇସା ଯାଇନି, ଟିକେ ରହ ରହ ରହ, ମୁଁ ଗୋଟେ ମିଟିଂରେ ଅଛି, ମୁଁ ଯାଇକରି ତୋ ପାଖକୁ ପଇସା ପଠେଇ ଦେଉଛି ଘଣ୍ଟେ ଭିତରେ। ମୁଁ କହିଲି, ଠିକ୍ ଅଛି। ଘଣ୍ଟେ ଭିତରେ ଆସିଲାନି। ମୁଁ ଆଉ ଫୋନ୍ କଲି, ସନ୍ଧ୍ୟାବେଳେ ଫୋନ୍ କଲି, ମୁଁ କହିଲି, ବାବୁ ପଇସା ଆସିନି। କହିଲେ, ତୁ ଗୋଟେ କାମ କରେ, ତୁ ଯା ଶୋଇପଡ଼ିବୁ, ମୁଁ ରାତି 9ଟା ସୁଦ୍ଧା ପଇସା ପଠେଇଦେବି। ମୁଁ କହିଲି, ଠିକ୍ ଅଛି ବାବୁ, ପଇସା କିନ୍ତୁ ଅର୍ଜେଣ୍ଟ ପଠେଇବେ, ମୋ ପାଖରେ ଟଙ୍କାଟେ ନାହିଁ, ବହୁତ ଦୂର ପାର୍ଟି ଆସିଛି, ମୋ ପାଖରେ ଗାଡ଼ିରେ ତେଲ ପକାଇବାକୁ ପଇସା ନାହିଁ ଆଜ୍ଞା। କହିଲେ, ଠିକ୍ ଅଛି, ତୁ ଆରାମସେ ଶୋଇଯା। ମୁଁ 10ଟା ବେଳେ ଯେତେବେଳେ ଉଠିକି ଷ୍ଟେଜ୍କୁ ଯିବା ପାଇଁ ବାହାରିଲି 11ଟା, ମୁଁ ଦେଖିଲି, ମୁଁ କହିଲି ପଇସା ଆସିନି। ମୁଁ କହିଲି, ବାବୁ ପଇସା ଆସିନି। କହିଲେ, ମୁଁ କୌଣସି ପ୍ରକାର ପଇସା ନାହିଁ। ଫୋନ୍ ଲଗେଇ ଚାଲିଲି, ଲଗେଇ ଚାଲିଲି, ସେ ଫୋନ୍ ଆଉ ରିସିଭ୍ କଲେ ନାହିଁ। ଏମିତି 20-30 ଥର ଫୋନ୍ ଲାଗିଛି, ସେ ରିସିଭ୍ କଲେ ନାହିଁ। ତାପରେ ଆମେ ଗଲୁ ମେକଅପ୍ ରୁମ୍କୁ। ମେକଅପ୍ ରୁମ୍କୁ ଯାଇକରି ମ୍ୟାନେଜର ମାନେ ସେଠି ଥିଲେ। ମୁଁ କାହାକୁ କିଛି କହିଲିନି। ଫୋନ୍ ଯେତେବେଳେ ମୋର ମାଲିକ ରିସିଭ୍ କରୁନାହାନ୍ତି, ମୁଁ ତାଙ୍କୁ କ'ଣ କହିବି? ମୁଁ ସେଇଠୁ ମୋର ମେକଅପ୍ ଜିନିଷ କିଛି ଥିଲା, ମୁଁ ସେଇଟା ଗାଡ଼ିରେ ପୁରେଇକି ଆସିଲି। ମୁଁ ଜଷ୍ଟ 1-2 କିଲୋମିଟର ଆସିଛି, ନାଣ୍ଡୁ ବାବୁ ଫୋନ୍, ତାଙ୍କ ମ୍ୟାନେଜର ଫୋନ୍, ତାଙ୍କ ଭଣଜା ଯିଏ ସିଏ ଫୋନ୍, ବାରମ୍ବାର ବାରମ୍ବାର ଫୋନ୍ ଚଲେଇଲେ। ମୁଁ ବାଧ୍ୟ ହେଇକି ନାଣ୍ଡୁ ବାବୁଙ୍କ ଫୋନ୍ ରିସିଭ୍ କଲି। ମୁଁ କହିଲି, କୁହନ୍ତୁ ଆଜ୍ଞା। କହିଲେ ଯେ ଫୋନ୍ଟା କାହିଁ ଉଠଉନୁ, ମୋ ଭଣଜା ଫୋନ୍ କରିଛି। ମୁଁ କହିଲି, ମୁଁ ତ ତାଙ୍କୁ ଜାଣିନି, ଆଉ ମୁଁ ଖାଲି ଶୁଣିଛି ଏମିତି, କହୁନାହାନ୍ତି କ'ଣ, ଆପଣ ତ ମୋ ଫୋନ୍ ଉଠଉନାହାନ୍ତି ନା। କହିଲେ, ତୁ କଥା ହ, ସେ ପଇସା ପଠେଇବ। ମୁଁ ତାଙ୍କ ସାଙ୍ଗରେ କଥା ହେଲି। କଥା ହେଲା ପରେ ସେ କହିଲେ, ମୁଁ 20,000 ଟଙ୍କା ପଠଉଛି। ମୁଁ କହିଲି, 20,000 ଟଙ୍କା କ'ଣ ଆଜ୍ଞା, ମୋତେ ମିନିମମ୍ 4 ଲକ୍ଷ ଟଙ୍କା ଦରକାର। 20,000 ଟଙ୍କା ନେଇ ମୁଁ କ'ଣ କରିବି? ଆପଣ ମୋର ମୁଁ ଆଉ 3 ଲକ୍ଷ ଟଙ୍କା ଆଉ 20 ଦିନ ପରେ ଦେବେ, ମୋତେ କିନ୍ତୁ 4 ଲକ୍ଷ ଟଙ୍କା ଦିଅନ୍ତୁ। ସେ କହିଲେ, କୌଣସି ପ୍ରକାରେ ମୁଁ ଏତେ ପଇସା ଦେଇପାରିବି ନାହିଁ।
ମୁଁ କହିଲି ଯଦି ଦେଇପାରିବେନି ମୁଁ କାମ କରିପାରିବି ନାହିଁ। 20,000 ଯେଉଁ ଫୋନ୍ପେକୁ ପଠେଇଲେ, ଆଉ କିଛି ସମୟ ପରେ ଆହୁରି 30,000 ଟଙ୍କା ପଠେଇଲେ। କହିଲେ 50,000 ଟଙ୍କାରେ ମୁଁ ଅଧିକ ଗୋଟେ ଟଙ୍କା ଦେଇପାରିବିନି, ତୁ କାମ କର। ମୁଁ କହିଲି ମୁଁ କାମ କରିପାରିବି ନାହିଁ, 50,000 ଟଙ୍କା ନେଇ ମୁଁ କ'ଣ କରିବି? ମୋ ଗାଡ଼ିରେ ପଳେଇବ 50,000 ଟଙ୍କା। ମୁଁ 7 ଲକ୍ଷ ଟଙ୍କା।
ବାକି ଥିଲା?
ମୁଁ କାମ କରିପାରିବି ନାହିଁ। ସେ ସେଠୁ କହିଲେ ମୁଁ କୌଣସି ପ୍ରକାର ଦେଇପାରିବିନି। ମୁଁ କହିଲି ମୁଁ ଯାଇକି କାମ କରିପାରିବିନି। ସେ ସେଠୁ କହିଲେ ହଉ ତୁ ଯା, ମୁଁ କମିଟି ଲୋକଙ୍କୁ କହୁଛି, ସେମାନେ ପଇସା ଦେବେ। ଯେହେତୁ ମୋ ସାଙ୍ଗରେ 2 ମାସ ହେଲେ ଏଇ ଦେଉଛି, ସାଙ୍ଗେ ସାଙ୍ଗେ ଦେଉଛି, ସେ ପଠେଇଲି, ଏମିତି କହି କହିକି ଚାଲିଛନ୍ତି, ମୋର ଆଉ ଭରସା ପାଇଲା ନାହିଁ। ମୁଁ କହିଲି ଆପଣ କୁହନ୍ତୁ, କମିଟି ଲୋକ ଦେଲେ ମୁଁ ଏଠୁ ଯିବି। ସେ କହିଲେ ତୁ ଯା, ମୁଁ ଦେବି ପଇସା। ମୁଁ ସେଇଠୁ ବାଧ୍ୟ ହେଇକି ଗୋଟେ ମାଲିକ କହୁଛନ୍ତି ଯେତେବେଳେ, ମୁଁ ପୁଣି ଫେରିକି ଗଲି। ମୁଁ ମେକଅପ୍ ମାରୁଛି, ତାଙ୍କ ମ୍ୟାନେଜର ନେଇକି ମୋତେ 50,000 ଟଙ୍କା ଦେଲେ। ଲକ୍ଷେ ଟଙ୍କା ଟୋଟାଲ୍ ହେଲା। ଫୋନ୍ପେରେ ପଠେଇଥିଲେ 50,000 ଟଙ୍କା, ମୋ ହାତକୁ ଡାଇରେକ୍ଟ କ୍ୟାସ୍ ଦେଲେ 50,000 ଟଙ୍କା, ଲକ୍ଷେ ଟଙ୍କା ହେଲା। ମୁଁ ସେଇଠୁ ଯାତ୍ରା କଲି। ମୋ ସ୍ୱାମୀ ଯିଏ, ସିଏ ଆନନ୍ଦ ସାର୍, ହଁ, ସିଏ ଆଙ୍କରିଂ କରନ୍ତି। ଯେହେତୁ ମୁଁ ଗଲାବେଳକୁ ଲେଟ୍ ହେଇଯାଇଥିଲା, ମେଲୋଡ଼ି ସରିଯାଇଥିଲା, ଆଉ ଗୋଟେ ଗୀତ ବାକି ଥିଲା। ସେ ଗୀତରେ ସିଏ ଆଉ ଆଙ୍କରିଂ କରିବାକୁ ଚଢ଼ିବେ କି? ଆଉ ଲାଷ୍ଟ ଗୀତଟା ଚାଲିଛି, ଆଉ ସେ ଚଢ଼ି ପାରିବେନି। ମୋର ଫାର୍ଷ୍ଟ ସିନ୍ ଥିଲା ନାଟକରେ। ମୁଁ ସାଙ୍ଗେ ସାଙ୍ଗେ ମେକଅପ୍ ନେଇ ସେଇ ଗୋଟେ ଗୀତ ଭିତରେ ମୁଁ ରେଡ଼ି ହେଇକି ଷ୍ଟେଜ୍ କଲି, ଯେମିତି କରିବା କଥା ସେମିତି କଲି। ସକାଳ ପାଇଲି, ମୁଁ ଘରୁ ରୁମ୍କୁ ଆସିଲି। ମୋତେ କେହି ନା ମ୍ୟାନେଜର ଫୋନ୍, ମାଲିକ କେହି ଫୋନ୍ କଲେନି। ମୁଁ ଆସିଲି ରୁମ୍କୁ, ରୁମ୍ରେ ଆସି ରହିଲି। ପୁଣି ତା ପରଦିନ ମୁଁ ପୁଣି ରାତି 11ଟାରେ ଗଲି ଷ୍ଟେଜ୍ ପାଖକୁ।
କାଲି
କାଲିକା ଘଟଣା, 26 ତାରିଖ 11ଟା ବେଳେ ଗଲି ଷ୍ଟେଜ୍ ପାଖକୁ। ଷ୍ଟେଜ୍ ପାଖରେ ଯାଇକି ପହଞ୍ଚିଲି, ମୁଁ ମୋ ମେକଅପ୍ ରୁମ୍ ଭିତରକୁ ପଳେଇଲି। ଲେଡ଼ିଜ୍ ମେକଅପ୍ ରୁମ୍ ଅଲଗା। ଆଉ ଇଏ ଆଙ୍କର କ'ଣ କଲେ, ସେଇଠି ବସିଲେ। ଆଙ୍କରିଂ କରିବାକୁ ଯେହେତୁ ଫାଷ୍ଟରୁ ଯିବେ, ବସିଲେ। ସେ ବସିଛନ୍ତି, ବନ୍ଦନା ଆମର ଷ୍ଟାର୍ଟ ହେଲା। ବନ୍ଦନାରେ ୟାଙ୍କର ଭଏସ୍ ଅଛି କହିବାର, ପଦେ ଆରମ୍ଭ କରିଛନ୍ତି, କମିଟି ଲୋକ ସବୁ ଚାଲି ଆସିଲେ। ଆଜ୍ଞା, ଏଇ ତମେ ଫୋନ୍ ଧରିପାରିବନି, ତମେ ଷ୍ଟେଜ୍ ଚଢ଼ିପାରିବନି। ଇଏ କହିଲେ କାହିଁକି? କହିଲେ ଆମେ କହୁଛୁ ତମେ ଷ୍ଟେଜ୍ ଚଢ଼ିପାରିବନି, ତମେ କାଲି ଆସି ଯାତ୍ରା କଲନି, ଷ୍ଟେଜ୍ ଚଢ଼ିପାରିବ ନାହିଁ। ଇଏ କହିଲେ ଦେଖନ୍ତୁ, ଯାହା ହେଇଛି ଆପଣ ମୋତେ କିଛି କୁହନ୍ତୁନି, ଆପଣ ମାଲିକ ମ୍ୟାନେଜରଙ୍କୁ ଜଣାନ୍ତୁ, ଆମେ ଆର୍ଟିଷ୍ଟ, ଆପଣ କମିଟି, ଆମକୁ କିଛି କୁହନ୍ତୁନି। ସିଏ କହିଲେ। ଆଉ ସେଇଠି 2 ଜଣ କମିଟି ଲୋକ ଥିଲେ, ଜଣେ ପୁରା ଭାଷା ଖରାପ ଭାଷାରେ ଗାଳି ଗୁଲଜ କଲା। ଗାଳି ଗୁଲଜ କରି ତାଙ୍କ ହାତରୁ ଫୋନ୍ଟା ଛଡ଼େଇ ନେଇଗଲା, ମାଇକ୍ରୋଫୋନ୍ଟା ଛଡ଼େଇ ନେଇଗଲା। ମୁଁ ଜଷ୍ଟ ମେକଅପ୍ ହେଉଥିଲି, ମୋତେ ଯେତେବେଳେ ପାଟି ଶୁଭିଲା ମୁଁ ଦୌଡ଼ିକିରି ଗଲି। ମୁଁ କହିଲି କ'ଣ ହେଇଛି? କହିଲେ, ଇଏ ମୋତେ କହିଲେ ଯେ ମୋତେ ଫୋନ୍ ଛଡ଼େଇ ନେଇଗଲେ ଆଉ ମୋତେ ମନା କରୁଛନ୍ତି ଷ୍ଟେଜ୍କୁ ଯିବାକୁ। ମୁଁ କହିଲି କାହିଁକି?
ଲୋକ ଥିଲେ?
କମିଟି ଲୋକ ଥିଲେ, ମ୍ୟାନେଜର ଠିଆ ହେଇକି ଦେଖୁଥାନ୍ତି।
ତିନିଟା ତିନି ତିନିଟା ମ୍ୟାନେଜର ଠିଆ
ଠିଆ ହେଇକି ଦେଖୁଥାନ୍ତି। ଦି ଜଣ ମ୍ୟାନେଜର, ଆଉ ଜଣେ ଥିଲେ ବାହାରେ, 2 ଜଣ ଠିଆ ହେଇକି ଦେଖୁଥାନ୍ତି। ଫୋନ୍ ଛଡ଼େଇ ନେଇଗଲେ। ମୁଁ କହିଲି କାହିଁକି? ମୁଁ ତ କମିଟି ଲୋକଙ୍କୁ କହିଲି, ମୁଁ କହିଲି ଆପଣ କାହିଁକି ମନା କରୁଛନ୍ତି? କହିଲେ କାଲି ସେ ଷ୍ଟେଜ୍ ଚଢ଼ିଲେ ନା ଆଜି ଚଢ଼ିପାରିବେ ନାହିଁ। ମୁଁ କହିଲି ଆପଣ ଆମକୁ କାହିଁକି କହୁଛନ୍ତି? ଆମେ ମାଲିକ, ଆପଣ ମାଲିକ କୁହନ୍ତୁ, ଆପଣ କମିଟି ଆଣିଛନ୍ତି, ମାଲିକ କୁହନ୍ତୁ, ନହେଲେ ମ୍ୟାନେଜରକୁ ଜଣାନ୍ତୁ, ସେମାନେ ଆମକୁ ଜଣେଇବେ। ହଉ ଠିକ୍ ଅଛି, ଯଦି ଆପଣ କହୁଛନ୍ତି ବି ଷ୍ଟେଜ୍ ଚଢ଼ି ପାରିବେନି, ଆପଣ ଖରାପ ଭାଷାରେ ଗାଳି କରନ୍ତୁନି, ସେ ଚଢ଼ିବେନି ଷ୍ଟେଜ୍, ଆପଣ ଗାଳି କରନ୍ତୁନି। ସେଇ ଭିତରେ ଗୋଟେ କମିଟି ଲୋକ ବାହାରିକି କହିଲା ତୁ କିଏ?
ଆପଣଙ୍କୁ କହିଲେ?
ମୋତେ କହିଲେ। ମୁଁ କହିଲି ମୁଁ ତାଙ୍କ ସ୍ତ୍ରୀ। କହିଲେ ତୁ ରୁମ୍ରେ ସ୍ତ୍ରୀ ଦେଖେଇବୁ, ଏଠି ସ୍ତ୍ରୀ ଫ୍ରି କିଛି ନାହିଁ। ହଁ, ବ୍ୟବହାର କରି ମୋତେ ବି ଗାଳି ଗୁଲଜ କଲେ। ମୁଁ କହିଲି ଦେଖନ୍ତୁ, ଏଇଟା ଗୋଟେ ଭଦ୍ର କମିଟି, ମୁଁ ଜାଣିଛି ବହୁତ ପୁରୁଣା କମିଟି, ଏଇଟା ଗୋଟେ ଭଦ୍ର କମିଟି, ମୁଁ ଶୁଣିଥିଲି, ମୁଁ ଆସିଛି ବି ଏ ଜାଗାକୁ ବହୁତ ଥର ଆସିଛି, ଯାତ୍ରା କରିଛି, ମୁଁ ଜାଣିଛି ଏଇଟା ଭଦ୍ର କମିଟି, ଆପଣମାନେ ଏମିତି ଅଭଦ୍ରାମି ବ୍ୟବହାର କାହିଁ କରୁଛନ୍ତି? ସେଇଠୁ ସିଏ କହିଲା ତୁ ଏତେ ଭଦ୍ର କହିକି, ସେ ଯେଉଁ କମିଟି ଲୋକଟା ରାଗୁଥିଲା କହିକି ଗୋଟେ ମାନେ ବାଉଁଶ ନା କ'ଣ ବାଡ଼ି ସେଇଟା ଥୁଆ ହେଇଥିଲା, ଉଠେଇଲା ଫୋପାଡ଼ିବା ପାଇଁ। ତାକୁ ଆଉ ଗୋଟେ କମିଟି ଲୋକ ଟାଣିକିରି ଧରିଲା, ସେଇଟାକୁ ଛାଡ଼ି ଦେଇକି ତା ପାଖରେ ଗୋଟେ ଚେୟାର ଥୁଆ ହେଇଥିଲା, ସେଇଟା ଫୋପାଡ଼ିଲା, ମୋ ଉପରେ ବାଜିଲା, ମାନେ ମୋତେ ଫୋପାଡ଼ିଲା।
ଆପଣ ସେ ଚେୟାର
ଫୋପାଡ଼ିଲା, ବାଜିଲା। ଏତେ ସବୁ ବାଜିଲା ପରେ ମୁଁ ମ୍ୟାନେଜର ମାନେ ଠିଆ ହେଇଛନ୍ତି, ମୁଁ ରାଗି ମୁଁ କହିଲି ଆଜ୍ଞା ଆପଣମାନେ ଠିଆ ହେଇଛନ୍ତି, ପାର୍ଟିର ମ୍ୟାନେଜର, ଆମକୁ ମାଡ଼ ମରା ହେଉଛି, ଆପଣମାନେ ଦେଖୁଛନ୍ତି କିଛି କହୁନାହାନ୍ତି? କହିଲେ ଆମେ ଦେଖିନୁ। ଜଣଙ୍କ ନାଁ ନେତା ମ୍ୟାନେଜର, ଆଉ ଜଣଙ୍କ ନାଁ ବସନ୍ତ ମ୍ୟାନେଜର।
ମ୍ୟାନେଜର ସାମ୍ନାରେ ଏକଦମ ମାଡ଼
ମରା ହେଉଛି ଆଜ୍ଞା, ସେ ଠିଆ ହେଇକି ଦେଖୁଛନ୍ତି 2 ଜଣ। ହଁ।
ଜଣେଇଲେ ଆପଣ ମାଲିକକୁ ଜଣେଇଲେ ନା?
ହଁ, ମୁଁ ଏସବୁ ଜଣେଇଲା ପରେ, ମୁଁ କହିଲା ପରେ ସେମାନେ କହିଲେ ଆମେ କିଛି ଦେଖିନୁ। ମୁଁ ଆଉ କିଛି ଉପାୟ ନ ପାଇ ଇଆଡ଼େ କାନ୍ଦୁଥାଏ, ମୁଁ ଫୋନ୍ ଲଗେଇଲି ମାଲିକଙ୍କ ପାଖକୁ। ସିଏ 8-10 ଥରେ ଫୋନ୍ ରିସିଭ୍ କଲେ। ମୁଁ କହିଲି ଆଜ୍ଞା କ'ଣ ଚାଲିଛି ଏସବୁ, ଏଠି ମାଡ଼ ମରା ହେଇଗଲାଣି ଆମକୁ, କ'ଣ ଚାଲିଛି? କହିଲେ କ'ଣ ହେଇଛି? ମୁଁ କହିଲି ଏମିତି ଏମିତି ଘଟଣା ହେଇଛି ଆଜ୍ଞା, ଆପଣ ଶୀଘ୍ର ବୁଝନ୍ତୁ। କହିଲେ ତୁ ରଖ, ମୁଁ ତାଙ୍କୁ ଫୋନ୍ କରୁଛି। ସେ ଆଉ ଫୋନ୍ ତାଙ୍କୁ କଲେନି, କେହି କିଛି ବୁଝିଲେନି, ସେ ସେମିତି ଗାଳି କରି ଚାଲିଥାନ୍ତି।
ତାପରେ ମ୍ୟାନେଜର, ସରି, ଗାଳି ତାଙ୍କର ଚାଲିଥାଏ। ମୁଁ ସେଠୁ ଆଉ ଟିକେ ଟିକେ ଗଲା, ମାନେ ଜଷ୍ଟ ଅଳ୍ପ ସମୟ ପରେ ପୁଣି ଆଉ ଥରେ ମାଲିକଙ୍କୁ ଫୋନ୍ କଲି। ଫୋନ୍ ରିସିଭ୍ କଲେ। ସେ ଡାଇରେକ୍ଟ ରିସିଭ୍ କରିଛନ୍ତି ତ ମୋତେ ଭାଷା କହିବା ଆରମ୍ଭ କଲେ, ତୁ ଏଇଆ ସେଇଆ। ମୁଁ ସେ ଭାଷା କହିବାକୁ ଚାହୁଁନି ମିଡ଼ିଆ ସାମ୍ନାରେ। ଆଉ କହିଲେ ଯେ, ମୁଁ କହିଲି ଆଜ୍ଞା କ'ଣ? କହିଲା ତମକୁ ମୁଁ କମିଟି ଲୋକଙ୍କୁ ଲଗେଇକି ତମକୁ ମାଡ଼ ମରା କରେଇଛି, ଆହୁରି ବି ମାରିବି। କମିଟି ଲୋକଙ୍କୁ ଲଗେଇକି ଆହୁରି ମାରିବି, ଆଉ ତୋ ଗାଡ଼ିକି ଜାଳିବି, ତୋତେ କମିଟି ଲୋକଙ୍କ ଦ୍ୱାରା ରେପ୍ କରେଇବି।
ନାଣ୍ଡୁ ବାବୁ ଏ କଥା କହିଲେ?
ନାଣ୍ଡୁ ବାବୁ ନିଜେ କହିଲେ ଏ କଥା, କମିଟି ଲୋକଙ୍କ ଦ୍ୱାରା ତୋତେ ରେପ୍ କରେଇବି। ମୁଁ କହିଲି ଆଜ୍ଞା, ମୁଁ ଏସବୁ ଘଟଣା ମୋତେ ପୁରା ସକ୍ ଲାଗିଲା। ମୁଁ ଶୁଣିକିରି ମୁଁ କହିଲି ଆଜ୍ଞା କାହିଁକି, ମୋର ଦୋଷ କ'ଣ? ଏସବୁ କହିବାର ମାନେ କମିଟି ଲୋକ ମୋତେ କାହିଁକି କହିଲେ ମୁଁ ତ ଏପର୍ଯ୍ୟନ୍ତ ଜାଣିନି। ଆପଣ ବି ଏଇଟା କହୁଛନ୍ତି, କାହିଁକି କହିଲେ? କହିଲେ ତୁ କାଲି ଯୋଉ ପାଲା କଲୁ। ମୁଁ କହିଲି ଆଜ୍ଞା କ'ଣ ପାଲା କଲି? ମୋର ପଇସା ଥିଲା, ପଇସା ଆପଣଙ୍କୁ ମାଗିଲି, ମୁଁ କ'ଣଟା ଆପଣଙ୍କ ଯାତ୍ରା ବନ୍ଦ କରିଦେଲି? ପଇସା ଆପଣ ଦେଲେନି, 2 ମାସ ହେଲେ ମୋତେ ଘୁଞ୍ଚେଇ ଚାଲିଛନ୍ତି। ମୁଁ ପଇସା ମାଗିଲେ ଆପଣ ଦେଲେନି, ମୁଁ ସେଠି ବାଧ୍ୟ ହେଇ ଆପଣଙ୍କୁ ମନା କଲି, ମୁଁ କରିବିନି। ମୁଁ କ'ଣ ଯାଇକି ତାପରେ ବି ମୁଁ ଯାଇକି ଯାତ୍ରା କରିଛି ଆଜ୍ଞା। ଲକ୍ଷେ ଟଙ୍କା ପଠେଇଲେ, ମୋ ମାନେ ମାନବିକତା ଦୃଷ୍ଟିରୁ ମୁଁ ଯାଇ ଯାତ୍ରା କରିଛି।
ଟଙ୍କା ମାଗିଲେ କ'ଣ ମାଡ଼ ଖାଇବେ?
ସେଇଟା ତ ହେଲା ଆଜ୍ଞା।
ତାହେଲେ ଆପଣଙ୍କୁ ଲାଗୁଛି ଯେ ନାଣ୍ଡୁ ବାବୁ ଇଣ୍ଟେନ୍ସନାଲି କାମ ଆପଣ କମିଟି ମେମ୍ବର ଦ୍ୱାରା କରେଇଛନ୍ତି?
ସେ ଇଣ୍ଟେନସନ୍ କ'ଣ, ସେ କହିଲେ ପରା ମୁଁ କରେଇଛି। ସେ ବା ତାଙ୍କ ନିଜ ମୁହଁରେ କହିଲେ ମୁଁ କରେଇଛି।
24-25 ଆପଣ କେତେ ଟଙ୍କା ଚୁକ୍ତି ହେଇଥିଲା ଆଉ କେମିତି ପଇସା, ବାକି ପଇସାଟା କେମିତି ହେଇଥିଲା?
ପଇସା କେତେ କ'ଣ ରେଟ୍ ହେଇଥିଲା ସେଇଟା ମୁଁ କହିବାକୁ ଚାହୁଁନି।
ଏଇ ଯୋଉ ପଇସାଟା କ'ଣ କେବଳ ଆପଣଙ୍କର ନା ଆପଣ?
ଆମ 2 ଜଣଙ୍କର, 2 ଜଣଙ୍କର।
7 ଲକ୍ଷ।
2 ଜଣଙ୍କର 7 ଲକ୍ଷ।
7 ଲକ୍ଷ ଟଙ୍କା।
ଏ ନେଇ ଆପଣ କିଛି ଥାନାରେ ଅଭିଯୋଗ କଲେଣି?
ହଁ, ମୁଁ ଯାଇଥିଲି, ଥାନାକୁ ଯାଇଥିଲି, ଏଫଆଇଆର ଦେଇକି ଆସିଛି।
କ'ଣ କହିଲେ ମ୍ୟାଡ଼ାମ, କ'ଣ କହିଲେ? ଏଫଆଇଆର ଯୋଉ ମହିଳା ଥାନା ଦେଲେ, ମ୍ୟାଡ଼ାମ କ'ଣ କହିଲେ?
ମ୍ୟାଡ଼ାମ କହିଲେ ଠିକ୍ ଅଛି, ଆପଣ ଫାଷ୍ଟ ମାନେ ସେଠି ଏଫଆଇଆର ଦେଇଥାନ୍ତେ ଯେଉଁଠି ଆପଣଙ୍କର କେସ୍ଟା ଘଟିଲା। ମୋତେ ଯେହେତୁ ଚାରିପଟେ ଘେରିକିରି ଥିଲେ, ମୁଁ କେସ୍ ଦେବାକୁ ସୁଯୋଗ ପାଇଲିନି। ତା ଭିତରେ ବି ମ୍ୟାନେଜର ଡାକିକି ନେଇକି କହିଲେ ତୁ ଯାତ୍ରା କରିବୁ କହିକି ନେତା ମ୍ୟାନେଜର ମୋ ଉପରକୁ ହାତ ଉଠେଇଲା। ନେତା ମ୍ୟାନେଜର।
ସେ ବି ମାରିଲେ?
ଆଜ୍ଞା, କହିଲା ତୁ ଯାତ୍ରା କର। ମୁଁ ଫାଷ୍ଟ ମନା କଲି, ମୁଁ ଯାତ୍ରା କରିପାରିବିନି, ଯେହେତୁ ଏମିତି ମାଡ଼ଟା ହେଇଛି, ମୁଁ ମାନେ ନିଜେ ମୁଁ ନିଜକୁ ନିଜେ କଣ୍ଟ୍ରୋଲ କରିପାରିଲିନି।
ସେ ନେତା ମ୍ୟାନେଜର ପୁରୁଷ ନା ମହିଳା?
ଆଜ୍ଞା, ସେଇଟା ତ ଆପଣମାନେ କହିବେ।
ସିଏ ବାଡେଇଲେ ଯୋଉ, ସିଏ ପୁରୁଷ ଲୋକ ବାଡେଇଲେ ନା?
ଆଜ୍ଞା, ପୁରୁଷ, ନିହାତି ପୁରୁଷ।
ବାଡେଇଲେ ଆପଣଙ୍କୁ?
ଗୋଟେ କଥା, ମାଲିକ ଏପଟେ ପଇସା ମାଗିଲେ ଗାଳି ଦଉଛନ୍ତି, ଭାଷା ଖରାପ କରି ଗାଡ଼ି ଜାଳି ଦେବା ଧମକ ଦଉଛନ୍ତି, ଏପଟେ ମ୍ୟାନେଜର ମାରୁଛନ୍ତି।
ଆଜ୍ଞା, ଆଜ୍ଞା, ନିହାତି ଆଜ୍ଞା, ମାଡ଼ ଖାଇଲି। ମାଡ଼ ଖାଇଲା ପରେ ବି ମୁଁ ଯାତ୍ରା କଲି। ତା ଭିତରେ ବି ମୁଁ ମୋର କିଛି ମେକଅପ୍ ଜିନିଷ ଥିଲା, ମୁଁ ଯାତ୍ରା କରୁଥାଏ। ମୁଁ ମାଇଣ୍ଡ ମେକଅପ୍ କଲି ନାଇଁ ଯାତ୍ରା କରେ। ତା ଯେଉଁ ମାଡ଼ ମାରିଲା ଭିତରେ ଯେତେବେଳେ ଚେୟାର ଫୋପାଡ଼ିଲେ, ମୁଁ ମ୍ୟାନେଜରଙ୍କୁ ଡାକିଲି। ସେ ଯେତେବେଳେ କହିଲେ ଆମେ କିଛି ଦେଖିନୁ, ମୁଁ କହିଲି ହଉ ଯଦି ଦେଖିନ ତାହେଲେ ମୋ ସାଙ୍ଗେ ତୁମେ ଥାନାକୁ ଚାଲ, ମୋ ସାଙ୍ଗେ ତୁମେ ଥାନାକୁ ଚାଲ, ମୁଁ ଯିବି ଥାନାକୁ। କହିଲେ ଆମେ ଯାଇପାରିବୁନି, ଆମେ ଯାଇପାରିବୁନି।
ଲାଗୁଛି ଆପଣଙ୍କ ଜୀବନ ପ୍ରତି ବିପଦ ଅଛି ଏବେ?
ପୁରା ବିପଦ ଅଛି ଆଜ୍ଞା, ମୁଁ ପୁରା ବିପଦରେ ଅଛି।
ନାଣ୍ଡୁ ବାବୁ ସଦାବେଳେ କହନ୍ତି ଯେ ମୁଁ ମୋର କଳାକାରଙ୍କୁ ସମ୍ମାନ ଦିଏ, ଏଇଟା ହେଲା ସମ୍ମାନ?
ଆପଣ ଜାଣୁଛନ୍ତି କେତେ ସମ୍ମାନ ଦିଅନ୍ତି, ଏକା ମୋ ପ୍ରତି ନୁହଁ।
ୟା ପୂର୍ବରୁ ଗୋଟେ ଅଭିଯୋଗ ଆସିଥିଲା, ଜଣେ ଆସିଥିଲେ ସ୍ୱାମୀ ସ୍ତ୍ରୀ ବିଷୟରେ ଆଣିଥିଲେ ଅଭିଯୋଗ ନାଣ୍ଡୁ ବାବୁ ନାଁରେ, ସେ ତାଙ୍କ ଅଭିଯୋଗ ଯାହା କହିବାକୁ ଗଲେ ସତ ହେଇଥିବ।
ମୋ ପ୍ରତି ଯେତେବେଳେ ହେଇଛି ମୋତେ ମୋ ସତ ଘଟଣା, ତାଙ୍କ ପ୍ରତି ବି ସତ ହେଇଥିବ।
ଆଚ୍ଛା, ଆପଣ ସେ ପାର୍ଟିର ଅନ୍ୟ କଳାକାର ମାନେ କିଏ ବାହାରିଲେନି?
କେହି ବାହାରିଲେନି ଆଜ୍ଞା।
କେହି ବି ଆପଣ ସପୋର୍ଟ କଲେ?
କେହି ନାହିଁ।
କାଲି ତାଙ୍କ ଭିତରେ ଭଳିଆ ଘଟଣା ଘଟିବ ଆଜ୍ଞା, ଆପଣଙ୍କ ତ ଆଜି ଘଟିଲା।
ଯାତ୍ରା କଳାକାର ମୁଁ କାହା କଥା ଆଜ୍ଞା କହୁନି, ମୋ ସାଙ୍ଗରେ ଯାହା ସବୁ ହେଲା ସବୁ କଳାକାର ଥିଲେ।
କଳାକାର ସଂଘ ଏପର୍ଯ୍ୟନ୍ତ କିଛି
କଳାକାର ସଂଘକୁ ମୁଁ ଏଇଥିପାଇଁ ଜଣେଇନି ଯେ ମୁଁ ଏତେ ବର୍ଷ କାମ କରିବା ଭିତରେ ଯାତ୍ରା ଇଣ୍ଡଷ୍ଟ୍ରିରେ ମୋତେ ସେମାନେ ବୋଧେ କଳାକାର ଗଣିତ କରିନାହାନ୍ତି। ମୁଁ ବୋଧେ ଗୋଟେ କଳାକାର ନୁହଁ, ମୋ ପାଖରେ କିଛି ସେମାନଙ୍କର ଇଏ ନାହିଁ, ବୁଝିପାରିଲେ ନା?
ବାଛି କଳାକାର ନଉଛନ୍ତି?
ହେଇପାରେ, କ'ଣ ହେଇପାରେ, ମୁଁ ତାଙ୍କ ଆଗରେ ବୋଧେ ସେମିତି ଛୋଟ କଳାକାର ହେଇଥିବି କି ମୁଁ ସେ କ'ଣ ଭାବିଥିବେ ମୋତେ।
ଛୋଟ ବି ବଡ଼ କଳାକାର ନା।
କଳାକାର ସେ ତ ଆଜ୍ଞା, କଳାକାର ଯେତେବେଳେ ସଂଘ ବସିଥିଲା ବୈଠକ, ସେ ତ
ସଂଘ ଯେତେବେଳେ ବୈଠକ ବସିଥିଲା ଆଜ୍ଞା, ଆମକୁ ଜଣେଇ ନଥିଲେ।
ଆଗକୁ ଆଶ୍ରୟ ନେବେ କି କଳାକାର ସଂଘରେ ଯଦି ଦରକାର ପଡ଼ିଲା?
ମୋତେ ଯେତେବେଳେ କଳାକାର ସଂଘରେ ଆଜ୍ଞା ମିଶେଇ ନାହାନ୍ତି, ମୁଁ ସଂଘ ଆଶ୍ରୟ କେମିତି ନେବି?
ଆଇନ ଉପରେ ଭରସା ଅଛି?
ତାହେଲେ ଆପଣଙ୍କର
ନିହାତି ଆଇନ ଉପରେ ଭରସା ଅଛି।
କଳାକାର ଯୋଉ କଳାକାର ମିଶିବେ କଣ ଆଜ୍ଞା?
କଳାକାର ସଂଘରେ ମିଶିବେ କେମିତି?
କ୍ରାଇଟେରିଆ କିଛି ଅଛି?
ହଁ ଅଛି ଆଜ୍ଞା।
କଣ ଅଛି?
ତାଙ୍କୁ ଯାହା ଧର କଳାକାର ସବୁ ବସିକିରି କଳାକାରଙ୍କୁ ଡକେଇ କେତେ ଜଣ, କେତେଟା ପାର୍ଟିରେ କେତେ ଜଣ କଳାକାର ରହିଲେ, ସମସ୍ତଙ୍କୁ ଡକେଇ ଗୋଟେ ମିଟିଂ ହେଇକି ଆଜ୍ଞା ଆମର ଏଇଟା ସଂଘ ହେଲା କି ଏଇଟା ତାଙ୍କ ପାଇଁ ନୋଟିସ୍ ଯାଏ କି ଯାହା ହୁଏ ଗୋଟେ।
ଯଦି ଏବେ କଳାକାର ମାନେ ସମସ୍ତେ ଚାହିଁବେ କି ଆପଣଙ୍କୁ ନେଇକି ମାନେ ଆର ସମାଧାନ କରିବା ପାଇଁ,
ସମର୍ଥନ କରିବେ?
ନିହାତି।
ଆଗକୁ ବାହାରିବେ?
ହଁ, ନିହାତି ବାହାରିବି।
ବର୍ତ୍ତମାନ ଯୋଉ ଆପଣ ମହିଳା ଥାନା ଦେଇଛନ୍ତି, ଆଇନ ଉପରେ ଭରସା ଅଛି, ନ୍ୟାୟ ମିଳିବ?
ନିଶ୍ଚୟ ମିଳିବ ଆଜ୍ଞା।
ଆଇନ ଉପରେ ମୋର ବିଶ୍ୱାସ ଅଛି, ଭରସା ବି ଅଛି, ମୋତେ ନିଶ୍ଚୟ ନ୍ୟାୟ ମିଳିବ।
ସମାଧାନ ହେଇଗଲା, ଆପଣ ସେ ପାର୍ଟିର ପୁଣି ଅଭିନୟ କରିବେ?
ମୁଁ ଏବେ ଆଜି କହୁଛି ମିଡ଼ିଆ ସାମ୍ନାରେ, ଆଜି କହିଲି, ଆଗକୁ ବି ସେ ଗୋଟେ କଥା କହିବି, ମୁଁ ଯେଉଁ ପର୍ଯ୍ୟନ୍ତ କାମ କରୁଥିବି ଯାତ୍ରାରେ, ନାଣ୍ଡୁ ବାବୁ ଯେଉଁ ପାର୍ଟି କରିବେ ସେ ପାର୍ଟିକି ମୁଁ ଏ ଜନ୍ମରେ ଯିବିନି। ମୁଁ ଯାତ୍ରା କରି ମାନେ କାମ କରୁଥିବା ପର୍ଯ୍ୟନ୍ତ ଯାତ୍ରାରେ।
ନାଣ୍ଡୁ ଉପରେ ଆକ୍ସନ ହବା ଦରକାର କି?
ନିହାତି ଦରକାର ଆଜ୍ଞା। ଗୋଟେ ଲେଡ଼ିଜ୍କି ଲୋକ ଲଗେଇ ମାରିବେ, ତାପରେ କହିବେ ମୁଁ ଲୋକ ଲଗେଇକି ମାରିଛି। ମୋ ଆଜ୍ଞା ମୋର ଯୋଉ କାଲି ରାତିରେ ଗୋଟେ ଛୁଆକୁ ମୁଁ ଜିନିଷ ଦେଇକି ପଠେଇଲି, ମୁଁ କହିଲି ଏଇଟା ବାବା ଗାଡ଼ିରେ ରଖିଦେ। ସେ ଛୁଆ ପୁଣି ଟିଫିନ୍ ବୁହେ ସମସ୍ତଙ୍କର, ଯିଏ ଯାହା ଯେତିକି ପଇସା ଦିଏ ସେ ନିଏ, ଖର୍ଚ୍ଚ କରେ। ମୁଁ ତାକୁ ଦେଲି, ମୁଁ କହିଲି ବାବା ନେଇକି ମୋ ଜିନିଷଟା ଗାଡ଼ି ରଖିଦେ। ସେ 2 ଜଣ ନେତା ମ୍ୟାନେଜର ଆଉ ବସନ୍ତ ମ୍ୟାନେଜର ତାକୁ ଡାକି ନେଇଗଲେ, ପୁରା ମୋ ଗାଡ଼ି ପାଖରୁ ମାରିକି ନେଲେ ମେନ୍ ଗେଟ୍ ପର୍ଯ୍ୟନ୍ତ, ମାରିକି ତାକୁ ପଥରେ ମାରିକି ମୁଣ୍ଡ ଫଟେଇକି 12ଟା ନିଜେ ନେଇକି 12ଟା ଷ୍ଟିଚ୍ ପକେଇଲେ ଆଜ୍ଞା ମ୍ୟାନେଜର। ସେ ଛୁଆ ଯାଇକିରି ବାଲିଆପାଳ ଥାନାରେ ଏଫଆଇଆର ଦେଇଛି।
ଏଫଆଇଆର ଦେଇଛି।
ସେ ମ୍ୟାନେଜର ଆରେଷ୍ଟ ହେଇଛନ୍ତି?
କହିପାରିବିନି ଆଜ୍ଞା, ମୁଁ ତ ପଳେଇ ଆସିଲି, ମୁଁ କହିପାରିବି।
ଆଜ୍ଞା, କହିବାକୁ ଗଲେ ନାଣ୍ଡୁ ବାବୁ କଥା ନୁହେଁ, ତା ମ୍ୟାନେଜର ବି ଆଜ୍ଞା ସମ୍ପୃକ୍ତ ୟା ଦେଖିବାକୁ ଗଲେ।
ଆଜ୍ଞା।
ସମସ୍ତଙ୍କର ଆକ୍ସନ ହବା ଦରକାର।
ଆଜ୍ଞା।
ଯଦି ତା ପୂର୍ବ ଦିନ ଆପଣ କୌଣସି ପ୍ରକାରରେ ଷ୍ଟେଜକୁ ଯାଇନଥିଲେ ବୋଲି ତା ପରଦିନ ଆପଣଙ୍କୁ ଷ୍ଟେଜକୁ ଯିବା ପାଇଁ ମନା କରାହେଲା, ଆପଣଙ୍କ ମ୍ୟାନେଜର କାହିଁ ମନା କଲେନି?
ଆଜ୍ଞା।
କମିଟି ମେମ୍ବର ଆସିକି ମନା କଲେ କେମିତି ଆପଣ?
ମୁଁ ଆଜ୍ଞା ସେଇ ଗୋଟିଏ କଥା ତାଙ୍କୁ କହିଲି, ଯଦି କମିଟି ମେମ୍ବରଙ୍କର କିଛି ବି ଅସୁବିଧା ହେଉଛି ଆପଣ ମ୍ୟାନେଜରଙ୍କୁ ଜଣାନ୍ତୁ। ଆମ ଉପରେ ମ୍ୟାନେଜର ଅଛନ୍ତି, ତାଙ୍କ ଉପରେ ମାଲିକ ଅଛନ୍ତି, ସେମାନେ ଆମକୁ କହିବେ। ଆମେ ତାଙ୍କ ପାଖରେ ଚାକିରି କରୁଛୁ, ଆମେ ଆପଣଙ୍କ ପାଖରେ ଚାକିରି, ଆପଣ ଆମକୁ ଚିହ୍ନାନ୍ତି, ଆମେ ଆପଣଙ୍କୁ ଚିହ୍ନିବୁ। କିନ୍ତୁ ସେମାନେ ଡାଇରେକ୍ଟ ଚାର୍ଜ କଲେ ଆସି।
ଆପଣ ଯୋଉ ଏଫଆଇଆର ଦେଇଛନ୍ତି, କମିଟି ମେମ୍ବରଙ୍କ ନାଁ ବି ତା ଦେହରେ ଇନକ୍ଲୁଡ ରଖିଛନ୍ତି କି?
ଅଛି।
ଆଜ୍ଞା।
ଅଛି ଆଜ୍ଞା।
ଆଜ୍ଞା, ନାଣ୍ଡୁ ବାବୁ କହନ୍ତି ସଦାବେଳେ ମୁଁ କିଛି କରିବିନି, କିନ୍ତୁ ଲୋକ ଲଗେଇ କରେଇବି।
ଏଇଟା ଆଜ୍ଞା ଆମର ଯେତେବେଳେ ଯାତ୍ରା ମିଟିଂ ହୁଏ, ସେ ସବୁବେଳେ ସେ ଗୋଟିଏ କଥା କୁହନ୍ତି, ମୁଁ ନିଜେ କିଛି କରିବିନି, ଲୋକଙ୍କୁ ଲଗେଇକିରି ତମକୁ ମାନେ ଯାହା ଉପରେ ରାଗ ଥିବ ଆକ୍ସନ ନେବା କଥା ନେବେ।
ଯାହା ଆକ୍ସନ ହବା ସେଇଟା କଲେ କି?
ସେଇଆ ହେଲା ଆଜ୍ଞା, ଲୋକକୁ ଲଗେଇ କଲେ, ତାପରେ ଡାଇରେକ୍ଟ ନିଜେ କହିଲେ ମୁଁ ଲୋକକୁ ଲଗେଇ କରିଛି।
ଆପଣ ମାଲିକ ନାଁରେ ଏଫଆଇଆର ଦେଇଛନ୍ତି କି କମ୍ୟୁନିଟି ଯୋଉ ମ୍ୟାନେଜର ନାଁ ଦେଇଛନ୍ତି ଏଫଆଇଆର? ଯଦି ଆପଣଙ୍କ ତାଙ୍କ ମାଲିକ ସଂଘ ଆପଣ ବ୍ୟାନ୍ କରିଦେବେ, କୌଣସି ପାର୍ଟି ନେବେନି, ପୁଣି ସେମାନେ ବାହାର କରିବେ ଗୋଟେ।
ସେଇଟା ତ ପର କଥା, ବ୍ୟାନ୍ କରିଦେଲେ ଆମେ ରହିଯିବୁ। ଯେହେତୁ ମାଲିକ ସଂଘ ଗୋଟିଏ ହେଇଛନ୍ତି, ଏତେ ବର୍ଷ କାମ କରିବା ଭିତରେ କୌଣସି ମାଲିକଙ୍କ ଠାରୁ ମୁଁ ଏମିତି ବ୍ୟବହାର ପାଇନାହିଁ। ଏଇଟା ମୋ ଜୀବନର ଫାର୍ଷ୍ଟ ଟାଇମ୍।
ମାଲିକ ନାଁ କଣ?
କେତେ ବର୍ଷ ହେଲା ସେ ପାର୍ଟିରେ ଥିଲେ?
25 ବର୍ଷ ହେଇଗଲା ଆଜ୍ଞା, 25-26 ବର୍ଷ ହେଇଗଲା।
ଆପଣମାନେ ଯେତେବେଳେ ଗୋଟେ ଯାତ୍ରା ପାର୍ଟିକୁ ଯାଆନ୍ତି, ଆପଣ ମାଲିକ ଆଉ ମ୍ୟାନେଜରଙ୍କ ଭରସାରେ ଯାଆନ୍ତି। ଯେତେବେଳେ ମାଲିକ କହୁଛି ଆପଣଙ୍କୁ ରେପ୍ କରେଇବେ ବୋଲି, କେମିତି ଥିଲା ସେ ସମୟର ଅନୁଭୂତି?
ମ୍ୟାନେଜର ବାଡ଼ଉଛି।
ମୁଁ ଏଇ ଟିକିଏ ପୂର୍ବରୁ ସେଇ ଗୋଟିଏ କଥା କହୁଥିଲି, ମାଲିକ ଯେତେବେଳେ ଆମର ସେ ମାନେ ଭଗବାନ, ଆମର ରକ୍ଷକ, ସିଏ ବାପା ବୋଲି ତ ଛାଡ଼ନ୍ତୁ, ବାପା ସିଏ ଆମର ରକ୍ଷକ, ସିଏ ଯେତେବେଳେ ନିଜେ ଭକ୍ଷକ ସାଜିବେ ସେଠି ଆମେ କ'ଣ କରିପାରିବା ଆଜ୍ଞା?
ବାପା ବୋଲି କୁହାଯାଏ।
କଳାକାର ଆମେ କ'ଣ କରିପାରିବୁ?
ମୟୂରୀ ପଣ୍ଡା କେସ୍ରେ ଏପର୍ଯ୍ୟନ୍ତ କିଛି ହେଇପାରିଲାନି। ଆପଣ ଭାବୁଛନ୍ତି ଆପଣ କେବେ କିଛି ପାଇବେ, ନ୍ୟାୟ ପାଇବେ ଆପଣ?
ମୋର ତ ଆଶା ଅଛି ମୁଁ ପାଇବି।
କାହା ଉପରେ, ସରକାର ନା ଆଇନ ଉପରେ?
ଆଇନ ଉପରେ ଆଶା ଅଛି, ସରକାରଙ୍କ ଉପରେ ବି ଆଶା ଅଛି।
ଠିକ।
ଆପଣ ଯୋଉ ଏଫଆଇଆର ଦେଇଛନ୍ତି, କାହା କାହା ବିରୁଦ୍ଧରେ ଦେଇଛନ୍ତି ଏଫଆଇଆର?
ମୋତେ ଯେଉଁମାନେ ନାଣ୍ଡୁ ବାବୁ ଫାଷ୍ଟ ରହିଲେ, ନାଣ୍ଡୁ ବାବୁ, ତାପରେ ତାଙ୍କ ମ୍ୟାନେଜର ଆଉ କମିଟି ଲୋକ, ଯେଉଁମାନେ କି ହାତ ଉଠେଇ ଦେଇକି ମାଡ଼ ମାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।